ମୋହନ ମାଝୀ ଏବଂ ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ, ଭୂମିହୀନ କେହି ରହିବେ ନାହିଁ। ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ଆପଣମାନଙ୍କ ଜରିଆରେ ଯାଉଛି ପଚାରିବା ପାଇଁ, ତମେ ବର୍ଷ 3 ମାସ ଭିତରେ କେତେ ଜଣଙ୍କୁ ଦେଇଛ ପଟା? ଭୁବନେଶ୍ୱର ସହର, ଭୁବନେଶ୍ୱର ବ୍ଲକ, ଜଟଣୀ ସହର, ଜଟଣୀ ବ୍ଲକ, ଖୋର୍ଦ୍ଧା ସହର, ଖୋର୍ଦ୍ଧା ବ୍ଲକ, ବାଲିଅନ୍ତା ବ୍ଲକ, ବାଲିପାଟଣା ବ୍ଲକ। ତେବେ ତ ଲିଜ୍ ବାର୍ଡ ଏରିଆ ଘୋଷଣା କରିଛ ତାକୁ। ତାକୁ କେହି ଟଚ୍ କରିପାରିବେନି, ତହସିଲଦାର ପାୱାର ନାହିଁ, କଲେକ୍ଟର ପାୱାର ନାହିଁ ଦେବା ପାଇଁ। ଏଡ଼େ ବିଡ଼ିଏର ନାକୁନା ରହୁଛି, କିମ୍ବା ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ନାକୁନା ରହୁଛି। ଏ ଜମି ସବୁ ତାଙ୍କ ଅଣ୍ଡରକୁ ଚାଲି ଯାଇଛି। ଆମେ ଗରିବ କ'ଣ କରିବୁ? ଏ ଆଦିବାସୀ ହରିଜନ ଯେଉଁ ଗରିବ ଲୋକ, ଆମେ ମାଇନର, ମୁସଲମାନ, ଖ୍ରୀଷ୍ଟିଆନ ସବୁ ବଞ୍ଚିଛନ୍ତି କୋଉ କାଳରୁ, ଆଙ୍କ ଗାଁ ପଟା ତାଙ୍କର ଏପର୍ଯ୍ୟନ୍ତ ହେଇନି। ହୋ ହା କରିକି ଅଧା ପଟା ହେଇଗଲାଣି, ଆଉ ଅଧା ପଟା କେହି ଛୁଇଁ ନାହାନ୍ତି। ଗୋଟେ ଆଦିବାସୀ ଗାଁ ଚୁନୁକୋଳି, ଦାସପୁର, ଅନ୍ଧାରୁଆ, ଗୋଡ଼ିବାରି, ଭାଲୁଙ୍କା, ଏ ଜମି ଏ ଲୋକ କ'ଣ କରିବେ? ଶହ ଶହ ବର୍ଷ, ହଜାର ହଜାର ବର୍ଷ ତଳର ଗାଁ ଇଏ। ଏ ଗୋଟେ ଲୋନ୍ କରିପାରୁନାହାନ୍ତି, ଘର ଡିହ ନାହିଁ ବୋଲି। ଖାଲି ଇଲେକ୍ଟ୍ରିକ୍ ମୁଁ ଜବରଦସ୍ତ, ପିଇବା ପାଣି ଜବରଦସ୍ତ ଦେଇଦେଇଛି ବୋଲି ସେମାନେ ବଞ୍ଚିଛନ୍ତି। ରେସନ କାର୍ଡ଼ ଦେଇଦେଇଛି। ତୁରନ୍ତ ପଟା ଦେବା ପାଇଁ ଆମେ ଯାଉଛୁ ରାଜସ୍ୱ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ କରେଇଦେବି। କାରଣ ମୁଖ୍ୟମନ୍ତ୍ରୀ ଗାଁରେ ତାଙ୍କ କୁଟୁମ୍ବ ଲୋକ ରହିଛି ଚୁନୁକୁଳିରେ। ମୋହନ ମାଝୀ ମୋ ସାଥିରେ ଯାଇଥିଲେ ଚୁନୁକୋଳି। ଏବେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମନ୍ତ୍ରୀ ଏମଏଲଏ ହିସାବରେ ଯାଇଥିଲେ। ଯାହା ମୁଁ ଯାଉଛି ଏଇନା, ଏ ଗରିବ ଲୋକ କେମିତି ଥଇଥାନ ହେବେ, ପଟା ପାଇବେ। ତମ ପ୍ରତିଶ୍ରୁତି ପାଳନ କର, ଭୂମିହୀନ ରହିବନି ତମେ କହିଛ, ତାରି ଉପରେ ମୁଁ ଯାଉଛି ଏଇନା ଆଲୋଚନା କରିବା ପାଇଁ।